ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 10.80 ମିଟରରେ ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ସୁଦ୍ଧା ଭୋଗରାଇର 50ଟି ଗାଁ ଏବଂ ବାଲିଆପାଳ ବ୍ଲକର 25ଟି ଗାଁ ଏବେ ପାଣି ଘେରରେ ରହିଛି। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ମାରିବା ସହିତ ବନ୍ଦୀ ଜୀବନ ବିତାଉଛନ୍ତି ଲୋକ। ଏବଂ ତା ସହିତ ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶି ନଦୀର ଭ୍ରମ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଭୋଗରାଇରୁ ପ୍ରତିନିଧି ରାଜକିଶୋର ବେହେରା।
ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ସେମିତି ରହିଛି। ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, ବାହାରିବାର ତାଙ୍କର ସାଧନ କ'ଣ ଅଛି, ସେ ବିଷୟରେ ବୁଝିବା ପାଇଁ ବିଜେଡ଼ିର ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜି ଭୋଗରାଇ ଗସ୍ତ କରିଛି। ସେ ପ୍ରତିନିଧି ଦଳରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ତାଙ୍କ ସହିତ ଅଛନ୍ତି ନାରୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆମେ କଥା ହେବା। ଆପଣ ଯେଉଁ ଏବେ ଆସିଛନ୍ତି, କେଉଁ ଅଞ୍ଚଳ ବୁଲି ଦେଖୁଛନ୍ତି, କ'ଣ ଲୋକଙ୍କର ଦୁର୍ଦ୍ଦଶା ଏବେ କେମିତି ରହିଛି?
ଭୋଗରାଇର 17 ତାରିଖରୁ ଏକ ଅଭାବନୀୟ ଯେଉଁ ଫ୍ଲଡ୍ ହେଇଛି, ତାକୁ ପରିଦର୍ଶନ କରିବା ପାଇଁ ଆମେ ଆସିଛୁ। ଲୋକଙ୍କର ବହୁତ ଦୁର୍ଦ୍ଦଶା ଆମେ ଦେଖୁଛୁ ରାସ୍ତାରେ। ଏ ସମ୍ବନ୍ଧରେ ଆମେ ଯିବୁ, ଭେଟିବୁ ମଧ୍ୟ, କଲେକ୍ଟରଙ୍କୁ ଭେଟୁଛୁ, ଲୋକମାନଙ୍କୁ ଭେଟୁଛୁ, କଲେକ୍ଟରଙ୍କୁ ଯାଇ ବାଲେଶ୍ୱରରେ ଭେଟିବୁ ଏବଂ ଯେଉଁ ସମସ୍ୟା ତାକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ଆମେ ଅନୁରୋଧ କରିବୁ।
ଏବେ ଯେଉଁ ବର୍ଷା କମିଯାଇଛି, ଛାଡ଼ି ଯାଇଛି, ପାଣି ଟିକେ କମିଗଲାଣି ନଦୀରୁ, ଲୋକଙ୍କ ଦୁର୍ଦ୍ଦଶା କାହିଁକି କମିପାରୁନି?
ମୋତେ ଅନୁମାନ ହେଉଛି ଯେ କୌଣସି ପ୍ରକାରର ସହାୟତା ଠିକ୍ ସମୟରେ ପହଞ୍ଚି ପାରୁନି ଏବଂ ଏ ସହାୟତାକୁ ତ୍ୱରାନ୍ୱିତ କରିବା ପାଇଁ ସରକାରୀ କଳ ଟିକେ ବ୍ୟଗ୍ରତା ଦେଖାଇବା ଦରକାର।
ସରକାରୀ କଳ ବ୍ୟଗ୍ରତା ଦେଖାଇବା କଥା, କିନ୍ତୁ ସରକାରୀ କଳ କହୁଛି ଯେ ଲୋକଙ୍କ ପାଖରେ ଆମେ ପହଞ୍ଚି ସାରିଛୁ, ଲୋକଙ୍କୁ ଆମେ ରନ୍ଧା ଖାଦ୍ୟ ମଧ୍ୟ ଦେଉଛୁ, 2000 ଲୋକଙ୍କୁ ସ୍ଥାନାନ୍ତର କଲୁଣି। ତ ଏଇସବୁ କଥା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ କୁହାଯାଉଛି।
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ସବୁବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କର ଜିରୋ କ୍ୟାଜୁଆଲିଟି ଉପରେ ଧ୍ୟାନ ଦେଉଥିଲେ। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ବିପର୍ଯ୍ୟୟ ହେବା ଆଗରୁ ପ୍ରିଭେନ୍ସନ୍ ୟା ଉପରେ ବହୁତ ଧ୍ୟାନ ଦେଉଥିଲେ, ଯେଉଁଥିରେ ଲୋକେ ପ୍ରଭାବିତ ହେଉନଥିଲେ। ଲୋକଙ୍କୁ ଆଗୁଆ କ୍ୟାଲାମିଟି ହେବା ଆଗରୁ, ଦୁର୍ଦ୍ଦଶା ହେବା ଆଗରୁ ତାଙ୍କୁ ଇଭାକୁଏଟ୍ କରାହେଉଥିଲା, ତାଙ୍କର ବ୍ୟବସ୍ଥା କରାହେଉଥିଲା। କିନ୍ତୁ ଏଇଠି ଆମେ ଦେଖୁଛୁ ଏବେ ବିଜେପି ସରକାରରେ ଏ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ପରେ ସରକାର ଧୀରେ ଧୀରେ ମନ୍ଥର ଗତିରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କୋଉଠି ଲୋକଙ୍କ ପାଖରେ ଖାଇବା ପହଞ୍ଚିନି, କୋଉଠି ପହଞ୍ଚିଛି, ଘରେ ପାଣି ପଶିଯାଇଛି, ଲୋକେ ବାହାରେ ଅସୁବିଧାରେ ରହିଛନ୍ତି। ତେଣୁ ଲୋକଙ୍କର ପିଲାଙ୍କର ବହି ଭିଜି ଯାଇଛି, ଅଙ୍ଗନବାଡ଼ି କେନ୍ଦ୍ର ବୁଡ଼ି ଯାଇଛି, ସ୍କୁଲ ଭିତରେ ପାଣି। ତ ଇଏ ସବୁ ଦେଖନ୍ତୁ, ଅଲ୍ଟିମେଟଲି ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି, ଯେଉଁଟାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ଥିଲା। ସବୁବେଳେ କହୁଥିଲେ ଜିରୋ କ୍ୟାଜୁଆଲିଟି, ଲୋକ ପ୍ରଭାବିତ ନ ହୁଅନ୍ତୁ। ଏବେ ତ ଆମେ ଦେଖିଲୁ ବିଜେପିର ସରକାର ଯେଉଁ ଆସାମରେ ରହିଛି, ସେଇଠି ବନ୍ୟା ଆସିଲା, ଶହ ଶହ ସଂଖ୍ୟାରେ ଲୋକ ମଲେ। ଏମିତିକି ଗୁଜୁରାଟରେ ଯେଉଁ ଗୁଜୁରାଟ ମଡେଲକୁ ବିଜେପି ଏତେ ମାର୍କେଟିଂ କରୁଛି, ସେଇ ଗୁଜୁରାଟରେ ବି ବନ୍ୟା ଆସିକିରି ଅନେକ ଲୋକ ମୃତ୍ୟୁବରଣ କଲେ। କିନ୍ତୁ ଓଡ଼ିଶାରେ ଯେଉଁ ମଡେଲ ସୃଷ୍ଟି କରି ଯାଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତାକୁ ମୋତେ ଲାଗୁନି ଯେ ଏ ବିଜେପି ସରକାର ତାକୁ ମ୍ୟାଚ୍ କରିପାରିବ। କିନ୍ତୁ ଏବେ ପ୍ରଶାସନିକ ଏଠି ଦୃଷ୍ଟି ପକାଇବାର ଘୋର ଆବଶ୍ୟକତା ରହିଛି, ରାଜନୈତିକ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ସରକାର ଏଠି ପହଞ୍ଚନ୍ତୁ, ତାଙ୍କର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଆସିକିରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିକିରି ଲୋକଙ୍କର ସ୍ଥିତିର ଗୋଟେ ଆକଳନ କରନ୍ତୁ ଏବଂ ସହାୟତା ପହଞ୍ଚାନ୍ତୁ।
ଲୋକଙ୍କ ପାଖରେ ସହାୟତା ପହଞ୍ଚନ୍ତୁ। ମୁଁ ଦେଖାଉଛି ଏଇ ଯେଉଁ ମୁହଁ ଅଛି, ଆମେ ଯେଉଁଠୁ ଆସିଲୁ ଏବଂ ଲକ୍ ପାଖରୁ, ଭୋଗରାଇ ଲକ୍ ପାଖରୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ଦେଖନ୍ତୁ କେମିତି ଉଛୁଳି ପଡ଼ିଛି ସୁବର୍ଣ୍ଣରେଖା ନଦୀ, ପୁରା ଭରି ଯାଇଛି। ଲୋକକୁ ଦେଖିଲେ ଲୋକଙ୍କୁ ଭୟ ଲାଗୁଛି ଯେ ଇଏ ନଦୀ ଯଦି ଆହୁରି ଫୁଲିବ ତାହେଲେ ହୁଏତ ଲୋକଙ୍କର ଏଠି ବଞ୍ଚିବା ମୁସ୍କିଲ ହେଇପଡ଼ିବ। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି ଏବଂ ଚୁଲି ଭିତରେ ପାଣି ପଶିଯାଇଛି, ଲୋକଙ୍କ ପାଖରେ ଖାଇବା ସାମଗ୍ରୀ କିଛି ନାହିଁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୋଗରାଇ ଲକ୍କୁ ଚିତ୍ର, ଇଏ ଭୋଗରାଇ ଲକ୍କୁ ଏ ରାସ୍ତା। ତେଣୁ ମାଆଙ୍କ ସହିତ କଥା ହେବି। ମା, ଏବେ ଆପଣଙ୍କ ଅଞ୍ଚଳରେ ଲୋକ କେଉଁ ଅବସ୍ଥାରେ ଅଛନ୍ତି?
ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, କାହିଁକିନା ଭୋଗରାଇ ବ୍ଲକରେ 50 ଗୋଟି ପଞ୍ଚାୟତରୁ ପ୍ରାୟ।
ପ୍ରାୟ 17ଟି ପଞ୍ଚାୟତ ଆମର ବହୁତ ବନ୍ୟା ବାତ୍ୟାରେ ଅଛନ୍ତି, ବନ୍ୟାରେ। ତେଣୁ ବର୍ତ୍ତମାନ ଆମର ଏ କୁମ୍ଭୀରିଗଡ଼ି ପଞ୍ଚାୟତ ଭୋଗରାଇ ଲକ୍ ପାଖରେ କୁମ୍ଭୀରିଗଡ଼ି ପଞ୍ଚାୟତର 5 ଗୋଟି ଗାଁ ପୁରା ଜଳମଗ୍ନ ହୋଇଅଛି, ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି, ଯାହାକି ରାସ୍ତା ଉପରେ ବହୁତ ଲୋକ ବସତି କରି ଅଛନ୍ତି। ତେଣୁ ମୋର ବିଶେଷ ଅନୁରୋଧ, ଯାହାକି ଆମର ଯେଉଁ ବିଜେପି ସରକାର, ସେ ତଦନ୍ତ ଆସି, ଆମର ସାଂସଦ ଯେ ହେଇଛନ୍ତି ଷଡ଼ଙ୍ଗୀ ନନା, ସେ ମଧ୍ୟ ଆସି ଏସବୁ ତଦନ୍ତ କରନ୍ତୁ ଏବଂ ନିରୀକ୍ଷକ କରି ସବୁ ଯେଭଳି ଭାବରେ ତାଙ୍କର ଦାବି ପୂରଣ କରିବେ, ଏତିକି ମୋର ଆଶା। ଆମର ମାନ୍ୟବର ନବୀନ ପଟ୍ଟନାୟକ ପୂର୍ବତନ ସରକାର ଯେଭଳି ଭାବରେ ସାହାଯ୍ୟ ସହଯୋଗ ଦେଇଥିଲେ, ତେଣୁ ସେହିପରି ମୋର ତାଙ୍କ ପାଖରେ ଦାବି, ଆମରି ଦୟନୀୟ ଅବସ୍ଥାରେ ଥିବା ଲୋକଙ୍କ ପାଇଁ ସେ ଯେଭଳି ଭାବରେ ଖାଦ୍ୟ ଏବଂ ଆମର ପଲିଥିନ୍ ନିହାତି ଆବଶ୍ୟକ। ଇନ୍ଦିରା ଆବାସ ପାଇଥିଲେ ସୁଦ୍ଧା ପାଣି ସବୁ ବୁଡ଼ି ରହିଛି, ଜଳମଗ୍ନ।
ବର୍ତ୍ତମାନ ସୁଦ୍ଧା ଲୋକଙ୍କ ସମସ୍ୟା ସୁଧୁରି ନାହିଁ। ତାର କାରଣ ହେଉଛି ନଦୀରୁ ଜଳ ଟିକେ କମିଛି, ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ପାଖାପାଖି ଚାଲୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲୁଛି। ପ୍ରଶାସନ ଯାହା କହୁଛି ଲୋକଙ୍କ ପାଖରେ ପହଞ୍ଚି ସାରିଛି, ତାହା ଦେଖିଲେ ଆପଣ ବାସ୍ତବ ସ୍ଥିତି କ'ଣ ବୋଲି ଜଣାପଡ଼ୁଛି। କୁମ୍ଭାରଗଡ଼ରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।